ସୁପ୍ରଭାତ ପିଲାମାନେ। ଆମେ ନବମ ଶ୍ରେଣୀର ଅର୍ଥନୀତି ପାଠ୍ୟର ବିଷୟବସ୍ତୁର ଧାରଣୀୟ ବିକାଶ ଉପରେ ଆଲୋଚନା କରୁଥିଲେ। ଗତ କ୍ଲାସ୍ରେ ଆମେ ଧାରଣୀୟ ବିକାଶର ଉପାଦାନ ଏବଂ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଉପରେ ଆଲୋଚନା କରିଥିଲେ। ଆଜିର ବିଷୟବସ୍ତୁ, ଆଜିର ପ୍ରସଙ୍ଗ ଧାରଣୀୟ ବିକାଶର ନିୟମାବଳୀ। ତେବେ ଧାରଣୀୟ ବିକାଶର ନିୟମାବଳୀ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ଧାରଣୀୟ ବିକାଶରେ ପରିବେଶର ସୁରକ୍ଷା ଏକ ମୁଖ୍ୟ ପ୍ରସଙ୍ଗ ବୋଲି ଆମ୍ଭେ ପୂର୍ବରୁ ଆଲୋଚନା କରିଛେ। ଏ ବିଷୟରେ ଭଲ ଭାବରେ ଆଲୋଚନା କରିଛେ, ବାରମ୍ବାର ଆଲୋଚନା କରିଛେ ଯେ ଧାରଣୀୟ ବିକାଶରେ ପରିବେଶ ସୁରକ୍ଷା ଏକ ମୁଖ୍ୟ ଆଲୋଚ୍ୟର ବିଷୟ ଏବଂ ମୁଖ୍ୟ ପ୍ରସଙ୍ଗ। ପରିବେଶ ଯଦି ସୁରକ୍ଷା ହେଇପାରିବ, ପରିବେଶର କୁ ଆମେ ଯଦି ଉନ୍ନତି କରିପାରିବା, ପରିବେଶର ବିକାଶ କରିପାରିବା, ତାହେଲେ ଏ ଧାରଣୀୟ ବିକାଶ ସମ୍ଭବ, ନହେଲେ ତାହା ଆଦୌ ସମ୍ଭବ ନୁହେଁ। ତେବେ ଏହାର ବିକାଶ ପାଇଁ କେତେ ଗୁଡ଼ିଏ ନିୟମ କାର୍ଯ୍ୟକାରୀ କରାଯାଇଛି। ଏହି ଧାରଣୀୟ ବିକାଶର ଯେଉଁ ନିୟମାବଳୀ ଉପରେ ଆମେ ଆଲୋଚନା କରିବା। ତେବେ ଏହି ପରିବେଶର ସୁରକ୍ଷା ପାଇଁ କେତେ ଗୁଡ଼ିଏ ନିୟମାବଳୀ କରାଯାଇଛି, ସେଗୁଡ଼ିକ ଆମେ ଆଲୋଚନା କରିବା। ଏକରେ ବା କରେ ଜନସଂଖ୍ୟା ନିୟନ୍ତ୍ରଣ। ଜନସଂଖ୍ୟା ନିୟନ୍ତ୍ରଣ ଏହାର ମୁଖ୍ୟ କାରଣ ଧାରଣୀୟ ବିକାଶର। ଜନସଂଖ୍ୟା, ପରିବେଶ ଓ ବିକାଶ ଏଗୁଡ଼ିକ ପରସ୍ପର ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଜନସଂଖ୍ୟା ବୃଦ୍ଧି ହେଲେ ଦାରିଦ୍ର୍ୟ ବୃଦ୍ଧି ପାଏ ଏବଂ ପରିବେଶ ଅସନ୍ତୁଳିତ ହୋଇଥାଏ। ଏହି ଅବକ୍ଷୟ ପିଲେ, ପରିବେଶ ଅସନ୍ତୁଳିତ ହୋଇଥାଏ ଏବଂ ପରିବେଶ ଅବକ୍ଷୟ ଯୋଗୁଁ ବିକାଶର ଧାରା ବାଧାପ୍ରାପ୍ତ ହୋଇଥାଏ। ଆହୁରି ମଧ୍ୟ ଜନସଂଖ୍ୟାରେ ବୃଦ୍ଧି ଘଟିଲେ ବେକାରୀ ସମସ୍ୟା ଦେଖାଦିଏ। ସେମାନଙ୍କୁ ଥଇଥାନ କରିବା ପାଇଁ କଳ କାରଖାନା ଇତ୍ୟାଦି ସ୍ଥାପନ କରାଯାଏ। ଅଧିକ କଳକାରଖାନା ସ୍ଥାପନ କଲେ ପରିବେଶ ନଷ୍ଟ ହୋଇଥାଏ। ଏହାଦ୍ୱାରା ସହରୀକରଣ ଏବଂ ପ୍ରଦୂଷଣ ବୃଦ୍ଧି ପାଏ। ଭୂମି ଉପରେ ମାନବୀୟ ଚାପ ଅତ୍ୟାଧିକ ହୋଇଥାଏ ଓ ଏହାଦ୍ୱାରା ପରିବେଶର ସନ୍ତୁଳନ ନଷ୍ଟ ହୋଇଥାଏ। ତେଣୁ ଧାରଣୀୟ ବିକାଶ ପାଇଁ ଜନସଂଖ୍ୟାର ନିୟନ୍ତ୍ରଣ ଜରୁରୀ ଅଟେ। ଯେଉଁ ଦେଶ ଏଥିପ୍ରତି ସଚେତନ ଅଛନ୍ତି, ଯେଉଁ ଦେଶ ଜନସାଧାରଣଙ୍କୁ ଏଥିପ୍ରତି ସଚେତନ କରାଇ ପାରିଛନ୍ତି, ସେହି ଦେଶ ଧାରଣୀୟ ବିକାଶରେ ଅଗ୍ରଗତି କରିଛନ୍ତି। ଖରେ ନବୀକରଣୀୟ ସମ୍ବଳର ପରିମିତ ବ୍ୟବହାର। ଆଉଥରେ ପିଲେ ଲକ୍ଷ୍ୟ କର, ନବୀକରଣୀୟ ସମ୍ବଳର ପରିମିତ ବ୍ୟବହାର। ନବୀକରଣୀୟ ସମ୍ବଳର ବ୍ୟବହାର ହାର ଏହାର ପୁନଃ ଉତ୍ପାଦନ ହାରଠାରୁ ଅଧିକ ନହେଲେ ଏହି ସମ୍ବଳର ପରିମାଣ କାଳକ୍ରମେ କମ୍ ହେବ ନାହିଁ ଏବଂ ବିକାଶର ଧାରା ଅବ୍ୟାହତ ରହିବ। ଲକ୍ଷ୍ୟ କର ପିଲେ, ନବୀକରଣୀୟ ସମ୍ବଳର ବ୍ୟବହାର ହାର ଏହାର ପୁନଃ ଉତ୍ପାଦନ ହାରଠାରୁ ଅଧିକ ନହେଲେ ଏହି ସମ୍ବଳର ପରିମାଣ କାଳକ୍ରମେ କମ୍ ହେବ ନାହିଁ ଏବଂ ବିକାଶର ଧାରା ଅବ୍ୟାହତ ରହିବ। ଗ ବର୍ଜ୍ୟବସ୍ତୁର ପରିଚାଳନା। ପ୍ରକୃତିର ବର୍ଜ୍ୟବସ୍ତୁକୁ ଶୋଷଣ ବା ତୁଲ୍ୟକରଣ କରିବାର କ୍ଷମତା ପରିମିତ। ତେଣୁ ବିଭିନ୍ନ ପ୍ରକାରର ବିକାଶ ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁ ସବୁ ସଠିକ୍ ଓ ସୁଚାରୁ ରୂପେ ପରିଚାଳନା କରିବା ନିତାନ୍ତ ଜରୁରୀ। ପରିବେଶର ପ୍ରଦୂଷଣ ଏହାର ଶୋଷକ ଶକ୍ତିଠାରୁ କମ୍ ନହେଲେ ପୃଥିବୀ ପୃଷ୍ଠରେ ଜୀବନ ଧାରଣ କରିବା ଅସମ୍ଭବ ହୋଇପଡ଼ିବ ଏବଂ ବିକାଶର ଧାରା ଅବ୍ୟାହତ ହେବ, ବିକାଶର ଧାରା ବ୍ୟାହତ ହେବ ପିଲେ।
ପରିବେଶର ପ୍ରଦୂଷଣ ଏହାର ଶୋଷକ ଶକ୍ତି ଠାରୁ ଯଦି କମ୍ ନହେଲେ, କମ୍ ନ ହୋଇଥାଏ, ତେବେ ପୃଥିବୀ ପୃଷ୍ଠରେ ଜୀବନ ଧାରଣ କରିବା ଅସମ୍ଭବ ହୋଇପଡ଼େ ଏବଂ ବିକାଶର ଧାରା ବ୍ୟାହତ ହୋଇଥାଏ। ଘରେ ଭରଣା ଓ ପ୍ରତିବଦଳ। ପ୍ରାକୃତିକ ସମ୍ପଦ ସୀମିତ ହୋଇଥିବାରୁ ଏହାର ବ୍ୟବହାର ସଠିକ୍ ରୂପେ କରାଯିବା ଆବଶ୍ୟକ। ଅନବରତ ଭାବେ ଏହାକୁ ବ୍ୟବହାର କରିବା ଦ୍ୱାରା ଏହାର ମାତ୍ରା କ୍ରମଶଃ କମିଯିବା ସ୍ୱାଭାବିକ। ତେଣୁ ଉନ୍ନତ ପ୍ରଯୁକ୍ତି ଜ୍ଞାନକୌଶଳ ବ୍ୟବହାର କଲେ ଆମେ ବିଭିନ୍ନ ପ୍ରକାରର ମାନବ ସୃଷ୍ଟ ପୁଞ୍ଜି ଗଠନ କରି ଏହି ସମ୍ବଳର ଭରଣା ଏବଂ ପ୍ରତିବଦଳ କରିପାରିବା। ତାହେଲେ ଯାଇ ବିକାଶର ଧାରା ଅବ୍ୟାହତ ରହିବ। ଆମେ ଯଦି ଭରଣା କରିପାରିବା ନାହିଁ, ତାହା ପ୍ରତିବଦଳରେ ଯଦି ଆମେ ସମ୍ବଳ ସୃଷ୍ଟି କରିପାରିବା ନାହିଁ, ତାହେଲେ ଆମର ବିକାଶ ସମ୍ଭବ ହୋଇପାରିବ ନାହିଁ। ତେଣୁ ପ୍ରାକୃତିକ ସମ୍ପଦ ଆମର ସୀମିତ। ଆମ ପ୍ରାକୃତିକ ସମ୍ବଳ ଯେତିକି ପରିମାଣରେ ଆମ ପାଖରେ ଅଛି, ତାକୁ ଆମେ କିଭଳି ଭାବରେ ପ୍ରତିବଦଳ କରିପାରିବା ଏବଂ ଭରଣା କରିପାରିବା, ସେଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଛି। ଉଁରେ ସମ୍ବଳର ସର୍ବୋତ୍ତମ ବ୍ୟବହାର। ପ୍ରକୃତି ଯେଉଁ ସମ୍ବଳ ଆମକୁ ଦେଇଛି, ସେ ସମ୍ବଳକୁ ବା ଆମେ ଯେଉଁ ଅନ୍ୟାନ୍ୟ ଉପାୟରେ ସମ୍ବଳ ପାଉଛେ, ସେ ସମ୍ବଳର ସର୍ବୋତ୍ତମ ବ୍ୟବହାର କିପରି ଆମେ କରିପାରିବା। ସମ୍ବଳର ମାତ୍ରା ସୀମିତ ଅଟେ। ତେଣୁ ଉନ୍ନତ ପ୍ରଯୁକ୍ତିବିଦ୍ୟା ଓ କୌଶଳ ବ୍ୟବହାର କରି କମ୍ ସମ୍ବଳରୁ ଉତ୍କୃଷ୍ଟ ଅର୍ଥାତ୍ ଭଲ ମାନର ଦ୍ରବ୍ୟ ଉତ୍ପାଦନ ଦ୍ୱାରା ଆମ ଜୀବନ ଧାରଣର ମାନ ଉନ୍ନତ ଏବଂ ବିକାଶ ଧାରା ଅବ୍ୟାହତ ରଖାଯାଇପାରିବ। ଯେତିକି ସମ୍ବଳ ଆମ ପାଖରେ ଅଛି, ପ୍ରକୃତି ଯେଉଁ ସମ୍ବଳ ଦେଇଛି, ତାକୁ କିଭଳି ଭାବରେ ଉନ୍ନତ ଜ୍ଞାନ କୌଶଳ ଏବଂ ପ୍ରଯୁକ୍ତିବିଦ୍ୟା ଦ୍ୱାରା ଆମେ ସେହି ସମ୍ବଳକୁ ଉପଯୁକ୍ତ କାର୍ଯ୍ୟରେ ଲଗେଇ ପାରିବା, ସମ୍ବଳକୁ ନଷ୍ଟ ନ କରି ଉତ୍କୃଷ୍ଟ ଦ୍ରବ୍ୟ ଉତ୍ପାଦନ କରିପାରିବା, ସେଥିପ୍ରତି ଆମେ ସଚେତନ ଏବଂ ତାହା ପ୍ରତି କାର୍ଯ୍ୟ କରିବା ଉଚିତ। ସାମ୍ପ୍ରତିକ ସମାଜ ପାଇଁ ଧାରଣୀୟ ବିକାଶ ଏକ ଜରୁରୀ ପ୍ରକ୍ରିୟା। ବର୍ତ୍ତମାନ ସମାଜ ପାଇଁ, ଆମମାନଙ୍କ ପାଇଁ ଧାରଣୀୟ ବିକାଶ ଏକ ଜରୁରୀ ହୋଇପଡ଼ିଛି ଏବଂ ଆବଶ୍ୟକତା ମଧ୍ୟ ଏହାର ବଢ଼ିଯାଇଛି। ଆମେ କିଛି ଏହି ଧାରଣୀୟ ବିକାଶ ଉପରେ ଏହାର ବାସ୍ତବତା ଓ ସମ୍ଭାବନାକୁ ଉପରେ ଆଲୋଚନା କରିବା। ଏକରେ ବାସ୍ତବ ଜାତୀୟ ଆୟର ବୃଦ୍ଧି ହାର। ଏକରେ ବାସ୍ତବ ଜାତୀୟ ଆୟର ବୃଦ୍ଧି ହାର। ଜାତୀୟ ଆୟକୁ କିଭଳି ଭାବରେ ଆମେ ବୃଦ୍ଧି କରିପାରିବା, ତାର ହାର କିଭଳି ଭାବରେ ଆମେ ବଢ଼େଇ ପାରିବା, ସେଥିପ୍ରତି ଦୃଷ୍ଟି ଦେବା। ଦୁଇରେ ଦେଶର ଜନସଂଖ୍ୟା ଓ ତାର ବୃଦ୍ଧିର ହାର। ଦେଶରେ କିଭଳି ଭାବରେ ଜନସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ଜନସଂଖ୍ୟା ଉତ୍କଟ ରୂପ ଧାରଣ କରିଛି, ତାର ହାର ଉପରେ ଆମେ ଲକ୍ଷ୍ୟ କରିବା ଏବଂ ଜନସଂଖ୍ୟା କିଭଳି ନ ବଢ଼ିବ ତାହା ପ୍ରତି ଦୃଷ୍ଟି ଦେଲେ ଆମ ଧାରଣୀୟ ବିକାଶ ହୋଇପାରିବ। ତିନିରେ ମାନବ ସମ୍ବଳର ବିକାଶର ସ୍ତର। ଚାରିରେ ଶୁଦ୍ଧ ପାନୀୟ ଜଳ ଓ ବିଶୁଦ୍ଧ ମୁକ୍ତ ବାୟୁର ଉପଲବ୍ଧି। ପାଞ୍ଚରେ ବିଦ୍ୟୁତ ଉତ୍ପାଦନ ଓ ବ୍ୟବହାରର ମାତ୍ରା। ଛଅରେ ପାଣିର ଉତ୍ସ ଓ ବ୍ୟବହାରର ପରିମାଣ। ସାତରେ ଜଙ୍ଗଲ ଭୂମିର ପରିମାଣ। ଆଠରେ ଚାଷ ଜମିର ପରିମାଣ। ନଅରେ ଯାନବାହନର ସଂଖ୍ୟା, ପ୍ରକାର ଓ ପ୍ରଦୂଷଣ କରିବାର କ୍ଷମତା। 10ରେ ଗଚ୍ଛିତ ପ୍ରାକୃତିକ ସମ୍ପଦର ପରିମାଣ ଓ ଉତ୍ତୋଳନର ହାର। 11ରେ ସହରୀକରଣର ମାତ୍ରା। 12ରେ କଳକାରଖାନାର ସଂଖ୍ୟା ଓ ପ୍ରଦୂଷଣର ତୀବ୍ରତା। 13ରେ ଶେଷରେ ଆମେ ଜନସାଧାରଣ ଓ ସରକାରଙ୍କର ପରିବେଶ ପ୍ରତି ସଚେତନତା ହେଲେ ଆମେ ସମ୍ବଳର ସର୍ବୋତ୍ତମ ବ୍ୟବହାର କରିପାରିବା। ଏଇ ଯେଉଁ 13ଟି ପଏଣ୍ଟ ପିଲେ ତୁମମାନଙ୍କ ଉପରେ ଆଗରେ ମୁଁ ଉପସ୍ଥାପନା କଲି, ଯାହା ପାଠ୍ୟ ପୁସ୍ତକରେ ଏ 13ଟି ପଏଣ୍ଟ ଅଛି। ୟାକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ସମ୍ବଳର ସର୍ବୋତ୍ତମ ବ୍ୟବହାର ଆମେ କରିପାରିବା ଏବଂ ଆମର ଧାରଣୀୟ ବିକାଶ ଆମେ କରିପାରିବା। ତେବେ ପିଲେ, ଆଜି ଆମେ ଏ ଧାରଣୀୟ ବିକାଶର ସମସ୍ତ ପାଠକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ତେବେ ଆଜି ବିଷୟବସ୍ତୁକୁ ଶେଷ କରିଛେ। ସମ୍ପୂର୍ଣ୍ଣ ଭାବରେ ଆମେ ଭୂଗୋଳ ଓ ଅର୍ଥନୈତିକ ପାଠକୁ ପରିସମାପ୍ତି କରିଛେ। ତୁମେମାନେ ଏହାକୁ ଭଲ ଭାବରେ ଶୁଣିବ, ଭଲ ଭାବରେ ଦେଖିବ ଏବଂ ଏହା ଦେହରୁ ଉପଯୁକ୍ତ ପ୍ରଶ୍ନ ଗୁଡ଼ିକ ଟିପି ରଖିବ, ତାହେଲେ ତୁମର ଏହା ଉପରେ, ଭୂଗୋଳ ଉପରେ ଧାରଣା ବଢ଼ିବ, ତୁମେମାନେ ଭଲ ଭାବରେ ଏହାକୁ ଜାଣିପାରିବ। ତେବେ ପିଲାମାନେ, ତୁମମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।